ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, 45 ବର୍ଷରୁ ଅଧିକ ଉଠା ଦୋକାନୀ, ମାଛ ମାଂସ ବ୍ୟବସାୟୀ, ହୋଟେଲ କର୍ମଚାରୀଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଭୁବନେଶ୍ୱରରେ 3,25,000 ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦୈନିକ 6,000 ଲୋକଙ୍କୁ ଟୀକା ଦିଆଯିବ। ରମାଦେବୀ ବିଶ୍ୱବିଦ୍ୟାଳୟରେ ପଜିଟିଭ୍ ଚିହ୍ନଟ ପରେ ଟେଷ୍ଟିଂକୁ ବ୍ୟାପକ କରାଯିବ। ଏଥିପାଇଁ ପିଲାମାନଙ୍କ ତାଲିକା ମଗାଯାଇଛି। ପ୍ରଥମେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରୀଙ୍କର ଟେଷ୍ଟିଂ କରାଯିବ। ଏହା ସହିତ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଅନୁରୋଧ କରାଯାଇଛି କି ବାହାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସପ୍ତାହେ ଆଇସୋଲେସନରେ ରଖାଯାଉ।
ଆମର ବହୁତ ମ୍ୟାସିଭ ଭ୍ୟାକ୍ସିନେସନ ଚାଲୁଛି, 45 and above। Different ସେଣ୍ଟରରେ ଆମେ ବହୁତ କ୍ରାଉଡିଂ ଦେଖିବାକୁ ପାଉଛୁ, ବଟ୍ ହୋପଫୁଲି ଆମେ ଯେଉଁ ଟାର୍ଗେଟ୍ ଅଛି ତାଠୁ ଅଧିକା ଆଚିଭ୍ କରିବୁ। So we are focusing and we have mobilized ଆମର ତରଫରେ ବି different auto association, vendor association ସବୁଙ୍କୁ ଆମେ ମୋବିଲାଇଜ୍ ବି କରୁଛୁ, ଆଣ୍ଡ ସୋ ମୋଟୋ ବି ଯେତେ ଜଣେ ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ କରିବା। ପ୍ରଥମ 2-4 ଦିନ ଏ ବଢ଼ିଆ କଣ୍ଡିସନ ରହିବ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ବୁଝାଇବା ପାଇଁ କି ଆପଣଙ୍କର ଯେଉଁ ସ୍ଲିପ୍ ଡିଷ୍ଟ୍ରିବ୍ୟୁସନ ଅଛି କିମ୍ବା ଆପଣଙ୍କର ମୋବିଲାଇଜେସନ ମାଧ୍ୟମରେ ହିଁ ଆସନ୍ତୁ କିମ୍ବା ପ୍ରି ରେଜିଷ୍ଟର କରି କରି ଆସନ୍ତୁ। ବଟ୍ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଛି, ସ୍ୱାଭାବିକ ରେସ୍ପନ୍ସ ଅଛି କି ଯେହେତୁ କେସ୍ ନମ୍ବର ଟିକେ ବଢ଼ୁଛି, ଲୋକ ଚାହୁଁଛନ୍ତି ଟିକେ ଉତ୍ସାହିତ ହେଇଯାଇକିରି କି ଆମେ ପହଞ୍ଚିଯିବୁ। ବଟ୍ ମୋତେ ଲାଗୁଛି ଗୋଟେ ଦୁଇ ଦିନରେ ଏଇଟା ପୁରା କ୍ଲିୟର। ଆମର ପାଖାପାଖି 3.25 ଲାଖ ଆମର ଟାର୍ଗେଟ ଅଛି, ଯେଉଁ ନୂଆ ଇଏ କରାହେଇଛି ତାହାକୁ ଆମକୁ 6,000 ପ୍ରତିଦିନ ହିସାବରେ ଟାର୍ଗେଟ ଦିଆହେଇଛି। But I am very sure, like ଆମେ ପୁରୁଣା ଟାର୍ଗେଟରେ ବି ଆମେ ଭୁବନେଶ୍ୱର ଭଲ ପରଫର୍ମ କରିଛି, ତ ଆମେ ଆଶା କରୁଛୁ କି ଏ ଟାର୍ଗେଟରେ ବି ଆମେ ଭଲ।